ବିଚିତ୍ରବୀର୍ଯ୍ୟଙ୍କ ବଂଶ। ସତ୍ୟବତୀ ଶାନ୍ତନୁଙ୍କୁ ବିବାହ ହେଲେ। ଚିତ୍ରାଙ୍ଗଦ ଓ ବିଚିତ୍ରବୀର୍ଯ୍ୟ ବୋଲି ସତ୍ୟବତୀଙ୍କର ଦୁଇଟି ପୁଅ ହେଲେ। ଅଳ୍ପ ଦିନ ପରେ ଶାନ୍ତନୁ ମରିଗଲେ। ଚିତ୍ରାଙ୍ଗଦ ଟିକେ ବଡ଼ ହୋଇଥାନ୍ତି, ଭୀଷ୍ମ ତାହାଙ୍କୁ ରଜା କଲେ। ବିଚିତ୍ରବୀର୍ଯ୍ୟ ସେତେବେଳକୁ ଖୁବ୍ ପିଲା। ଚିତ୍ରାଙ୍ଗଦ ରଜା ହୋଇ ଅଳ୍ପ ଦିନ ପରେ ଗୋଟିଏ ଗନ୍ଧର୍ବ ସଙ୍ଗେ ଯୁଦ୍ଧ କରିବାକୁ ଗଲେ। ସେଇ ଯୁଦ୍ଧରେ ସେ ମଲେ। ଭୀଷ୍ମ ବାଧ୍ୟ ହୋଇ ନାଁକୁ ବିଚିତ୍ରବୀର୍ଯ୍ୟଙ୍କୁ ସିଂହାସନରେ ବସାଇ ତାଙ୍କ ପାଇଁ ସବୁ ରାଜକାର୍ଯ୍ୟ ବୁଝିଲେ। କ୍ରମେ ବିଚିତ୍ରବୀର୍ଯ୍ୟଙ୍କର ବିବାହ ବୟସ ହେଲା। ଏହି ସମୟରେ ଭୀଷ୍ମ ଶୁଣିଲେ, କାଶୀ ରାଜାଙ୍କର ଅମ୍ବା, ଅମ୍ବିକା, ଅମ୍ବାଳିକା ବୋଲି ତିନୋଟି ଝିଅଙ୍କର ସ୍ୱୟଂବର ହେବ। କାଶୀ ରାଜା ଦେଶ ବିଦେଶରେ ସମସ୍ତ ରଜାଙ୍କୁ ଡାକିବେ। ସମସ୍ତେ ଗୋଟିଏ ସଭା କରି ବସିବେ। ଝିଅ ତିନୋଟି ଦେଖି ଦେଖି ବୁଲି ସମସ୍ତଙ୍କ ଗୁଣ ଶୁଣି ବୁଝି ଯାହା ବେକରେ ଫୁଲମାଳ ଲମ୍ବାଇ ଦେବେ, ସେଇ ତାଙ୍କୁ ବିବାହ ହେବ। ଏହିପରି ବିବାହକୁ ସ୍ୱୟଂବର ବୋଲି କହନ୍ତି। ଆଉ ଆଉ ରଜାମାନେ ତାଙ୍କ ସଙ୍ଗେ ଯୁଦ୍ଧ କରନ୍ତି। ସମସ୍ତଙ୍କୁ ହଟାଇ ଦେଇ କନ୍ୟାକୁ ନେଇଯିବା ରାଜାମାନଙ୍କର ଗୋଟିଏ ଭାରି ବାହାଦୁରୀ ଥିଲା। ଏପରି କନ୍ୟା ଘେନି ଯିବାକୁ ଲୋକେ ଭାରି ପସନ୍ଦ କରୁଥିଲେ। ଭୀଷ୍ମ କାଶୀ ରାଜାଙ୍କ ସ୍ୱୟଂବର ସଭାକୁ ଯାଇ ତିନୋଟି ଯାକ କନ୍ୟାଙ୍କୁ ଜୋର କରି ଘେନି ଆସିଲେ। ଆଉ ରଜାମାନେ ଭୀଷ୍ମଙ୍କ ସଙ୍ଗେ ଲଢ଼େଇ କରି ହଟିଗଲେ। ଭୀଷ୍ମ ମହାବୀର, ତାଙ୍କୁ ପୁଣି ଲଢ଼ାଇରେ କିଏ ପାରିବ? ତିନୋଟି ଯାକ କନ୍ୟାକୁ ଆଣି ବିଚିତ୍ରବୀର୍ଯ୍ୟଙ୍କୁ ବିବାହ କରିଦେବେ ବୋଲି ବିଚାରିଲେ। ବଡ଼ କନ୍ୟା ଅମ୍ବା କହିଲା, ମହାଶୟ, ମୁଁ ପୂର୍ବରୁ ଶାଲ୍ୱ ଦେଶର ରାଜାଙ୍କୁ ବିବାହ ହେବି ବୋଲି ମନେ ମନେ ଠିକ୍ କରିଛି। ମୋତେ ଛାଡ଼ି ଦିଅନ୍ତୁ। ଭୀଷ୍ମ ତାଙ୍କୁ ଛାଡ଼ିଦେଲେ। ବାକି ଅମ୍ବିକା ଓ ଅମ୍ବାଳିକା ଦିଓଟି କନ୍ୟାଙ୍କୁ ବିଚିତ୍ରବୀର୍ଯ୍ୟଙ୍କୁ ବିବାହ କରିଦେଲେ। ବିବାହ ହୋଇ ଅଳ୍ପ ଦିନରେ ବିଚିତ୍ରବୀର୍ଯ୍ୟ ମରିଗଲେ। ସମସ୍ତଙ୍କୁ ବଡ଼ ଚିନ୍ତା ପଡ଼ିଲା, କୂଳ ରହିବ କିପରି? ସତ୍ୟବତୀ କାନ୍ଦି କାନ୍ଦି ଭୀଷ୍ମଙ୍କ ଆଗେ ଆସି କହିଲେ। ଭୀଷ୍ମ କହିଲେ, ମା, ମୋର ଚାରା କ'ଣ? ମୁଁ ତ ବିବାହ ହେବି ନାହିଁ ବୋଲି ପ୍ରତିଜ୍ଞା କରିଛି। ମୋତେ ତ କିଛି ବୁଦ୍ଧି ଦିଶୁନାହିଁ। ବ୍ୟାସଙ୍କ କଥା ସତ୍ୟବତୀଙ୍କ ମନେ ପଡ଼ିଲା। ସେ ବ୍ୟାସଙ୍କୁ ସୁମରଣ କଲେ। ବ୍ୟାସ ଆସି ପହଞ୍ଚିଲେ। ସତ୍ୟବତୀ କହିଲେ, ବାବୁ, ତୁ ମୋ ବଡ଼ ପୁଅ। ତୁ ନ ବିଚାରିଲେ ଏ କୁରୁକୁଳ ନ ରହେ। ଏବେ ତୋହରି ହାତରେ ସବୁ କଥା, ମୋର ଆଉ ଉପାୟ ନାହିଁ। ବ୍ୟାସ ତ ମହାଋଷି। ମାଙ୍କର ଏ କଥା ଶୁଣିବାରୁ ତାଙ୍କର ଦୟା ହେଲା। ତାଙ୍କ ଅନୁଗ୍ରହରୁ ଅମ୍ବିକାଙ୍କର ଧୃତରାଷ୍ଟ୍ର ଓ ଅମ୍ବାଳିକାଙ୍କର ପଣ୍ଡୁ, ଏପରି ଦୁହିଁଙ୍କର ଦିଓଟି ପୁଅ ହେଲା। ଅମ୍ବିକାଙ୍କର ଗୋଟିଏ ଦାସୀ ଥିଲା। ବ୍ୟାସଦେବଙ୍କ ଅନୁଗ୍ରହରେ ତାଙ୍କର ମଧ୍ୟ ବିଦୁର ବୋଲି ଗୋଟିଏ ପୁଅ ହେଲା।